Hello guys, good morning, welcome to back my YouTube channel. So friends, ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ଟା। ଦେଖିପାରୁଥିବେ ମୁଁ କୋଦାଳଟା ବୋହିକି ଯାଉଛି। ତ ମୁଁ କାହିଁ କୋଦାଳଟା ବୋହିକି ଯାଉଛି, ତ ଆପଣମାନେ ଜାଣିପାରିବେ। ତ ମୋ ସହିତ ଭାଇ ବି ଆସୁଛନ୍ତି। ତାହେଲେ ଗୁଡ୍ ମର୍ଣ୍ଣିଂ ଭାଇ।
Morning, morning, morning.
Show friends, ଏବେ ଯାଉଛୁ ଆମ ବିଲ ଆଡ଼େ। ତ ସେଇଠି ଆମର ହିଡ଼ ଚାଞ୍ଚି ହେବ। କାଲି ଆମେ ସେଇଠି ତସେଇଥିଲୁ, ତ କାଲି ପାଣି ନଥିଲା, ତ ଆଜି ଟିକେ ଦେଖି ଯାଉଛି, ଯାହାକି କାଲି ହିଡ଼ ଚାଞ୍ଚିବା ପାଇଁ ହେଉନଥିଲା, ତ ଆଜି ଯେମିତି ହେଲେ ବି ଚାଞ୍ଚିବାକୁ ପଡ଼ିବ। ମୁଁ ଯାଉଛି ସିଆଡ଼େ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ଯାହାକି ହିଡ଼ ଚାଞ୍ଚିବା ପାଇଁ। ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଲ ଗୋଟେ। ତ ମୁଁ ସେଇଟା ଯେଉଁ ରଖିବି ହିଡ଼ଟା ସେଇଠି। ଏବେ ପାଣି ହେବାକୁ ଯାଉଛି। ତ ଆମ ବାପାଙ୍କ ବିଲରୁ ପାଣି କଢ଼ାଗଲା ଏବେ। ତ ଦେଖିପାରୁଥିବେ, ଏମିତି ଅଛି ଭିଉଟା। ସୋ ଫ୍ରେଣ୍ଡସ୍, ମୁଁ ଭିତରକୁ ଯାଉଛି, ବିଲ ଭିତରକୁ। ଦେଖିପାରୁଥିବେ, ଏମିତି ଅଛି ଆମର ବିଲ, ପାଣି ହେଇଯିବ ଆଜି। ମୁଁ ହିଡ଼ ଚାଞ୍ଚିବା ଜାଗାରେ ମୁଁ ପୁରା ହିଡ଼ ରଖୁଥିଲି। ତ ଏପଟେ ଟ୍ରାକ୍ଟର ଯାଇଥିଲା, ତ ସେଥିପାଇଁ ମୁଁ ହିଡ଼ ରଖୁଥିଲି। ଏପଟେ ଦେଖନ୍ତୁ, ଆଉ ଟ୍ରାକ୍ଟର ଏପଟରେ ହିଁ ଆସିବ, ତ ଆଉ ଥରେ ମୋତେ ହିଡ଼ ରଖିବାକୁ ପଡ଼ିବ। ହିଡ଼ ମାରୁ ମାରୁ ପୁରା ଏକ୍ଜଷ୍ଟେଡ଼ ତ ଭାଇ, ବହୁତ ଏକ୍ଜଷ୍ଟେଡ଼ ହେଇଯାଇଛି। ଦେଖିପାରୁଥିବେ, ଏଇଟା ସବୁ ମୁଁ କରିଛି ଯାହାକି ବାବାଙ୍କ ସହିତ। ତ ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ମୋର ମୁହଁଟା କାଦୁଅରେ ପରିପୂର୍ଣ୍ଣ ହେଇଯାଇଛି। ତ ମୁଁ ଏବେ ସରେଇ ଦେଇଛି ଯାହାକି ହିଡ଼ ମାରିବାଟା। ଦେଖିପାରୁଥିବେ, ଏମିତି ମରା ହେଇଛି ହିଡ଼। ତ ଫ୍ରେଣ୍ଡସ୍, ଏବେ ତ କିଛି ରୁଆ ଲଗା ହେବନି ଆଜି। ପାଣି ଭର୍ତ୍ତି ହେଲେ ହିଁ ଏଠି ରୁଆ ଲଗା ହେବ। ମୁଁ ସେପଟେ ଯାଉଛି, ଯାହାକି ଆମର ଯେଉଁ ଫ୍ୟାମିଲିର ମାନେ ରଖିଛନ୍ତି କିଛି ରୁଆଟା, ମୁଁ ଏପଟେ ସଜେଇ ରଖିବି। ତ ଏପଟେ ଦେଖିପାରୁଥିବେ, ଏପଟେ ରୁଆ ଲଗାଇ ସାରିଛନ୍ତି ଆମର ଫ୍ୟାମିଲିଆର୍ସ। ସେପଟେ ଏପଟେ ରୁଆ ଲଗାଉଥିଲେ ଆମର ଫ୍ୟାମିଲିଆର୍ସ ଗୁଡ଼ା, ତ ମୁଁ ଦେଖେଇ ପାରିଲିନି, କାହିଁକିନା ମୁଁ ସେତେବେଳେ ଏଇଠି ହିଡ଼ କାଟୁଥିଲି। ସୋ ଫ୍ରେଣ୍ଡସ୍, ଏହି ରୁଆକୁ ଆମର ବିଲକୁ ନେବାକୁ ପଡ଼ିବ। ତ ପାଖରେ ହିଁ ସେଇଠି ମୁଁ ସିଫ୍ଟ କରିବି ଏଇଟାକୁ। କିଛି ବଞ୍ଚିଛି ରୁଆଟା, ଏପଟେ ସଜେଇ ରଖିବାକୁ ପଡ଼ିବ। ଏପଟେ ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ମୁଁ ଏଠି ତଡ଼ି ସିଫ୍ଟ କରିଦେଇଛି। ତା ବିଲ ତ ଲଗା ହେଇନି, ଦେଖିପାରୁଥିବେ ପଛ ଆଡ଼େ ବି ତ ଟ୍ରାକ୍ଟର ଫ୍ଲକ୍ କରିଛନ୍ତି। ଏପଟେ ବି ଲଗା ହେଇନି, ଏପଟେ ଗୋଟେ ହିଁ ଲଗା ହେଇଛି ଆମର ଫ୍ୟାମିଲିଆର୍ସ ମାନଙ୍କର। ଆଉ ସେପଟେ ମଧ୍ୟ ଲଗା ହେଇନି, ଯାହାକି ଏବେ ମାନେ ଫ୍ଲକ୍ କରି କରିକି ଦେଇଛନ୍ତି। ଆମ ବିଲରେ ମଧ୍ୟ ଅଳ୍ପ ପାଣି ଅଛି, ଯାହାକି କିଛି ଟିକେ ବର୍ଷା, ଅଳ୍ପ ବର୍ଷା ହେଲେ ହିଁ ଲଗା ହେବ। ତ ଏବେ ପାଣି ସଫିସିଏଣ୍ଟ ହେଇନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଆଡ଼େ ଦେଖନ୍ତୁ। ତ ଏବେ ମୋତେ ବହୁତ ଭୋକ ମଧ୍ୟ ଲାଗିଲାଣି, ତ ମୁଁ ଗାଧୋଇ ଫାଧେଇକି ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଯାଉଛି, ଯାହାକି ବହୁତ ଭୋକ ଲାଗିଲାଣି, ପୁରା ଟାଇଟ୍ ଭୋକ ଲାଗିଲାଣି। ହେଲି ମୁଁ ଏବେ ଘରକୁ ରିଟର୍ନ ହେଉଛି, ଯାହାକି ସକାଳୁ 6ଟାରୁ 11ଟା ପର୍ଯ୍ୟନ୍ତ ୱିଥାଉଟ୍ ଫୁଡ଼୍ରେ କାମ କଲି, ତ ଟିକେ ଏକ୍ଜଷ୍ଟେଡ଼, ଟିକେ ଭୋକ ମଧ୍ୟ ଟିକେ ଜୋରସୋର ହେଉଛି। ତ ଏବେ ଯାଉଛି। ଦେଖିପାରୁଥିବେ, ଏଇପଟେ ହିଡ଼ ଚଞ୍ଚା ହେଇଗଲାଣି, ଆଉ ଅଳ୍ପ ଅଛି ସେଇପଟେ ବି। ଫ୍ରେଣ୍ଡସ୍, ଏପଟେ ଗୋଟେ ପିଜୁଳି ପାଇଲି, ଯାହାକି ଭୋକରୁ ଟିକେ ରକ୍ଷା ପାଇବା ପାଇଁ ଟିକେ ଖାଇବା। ପିଜୁଳି ବହୁତ ଟେଷ୍ଟ କରିବ। Hello guys, welcome to back my day two video. Tractor ମଧ୍ୟ ପଡ଼ା ଆସିଛି, ଏପଟେ ଦେଖିପାରୁଥିବେ, ଏପଟେ ବସୁଛନ୍ତି। ଆଉ ଏପଟେ ଦେଖନ୍ତୁ ଆମର ଯେଉଁ ସେନ୍ସନାଲ୍ ବୟ। ତ ଏପଟେ ଦେଖିପାରୁଥିବେ, ଏ ହେଉଛି ଆମର ସେନ୍ସନାଲ୍ ବୟ। ଟିକେ ହାଇ କରିଦେ, ହାଇ କର। ପଛଆଡ଼େ ଦେଖିବେ ଫ୍ରେଣ୍ଡସ୍, ଏଇ ଟ୍ରାକ୍ଟର ସହିତ ହିଁ ଆମେ ବ୍ଲଗ୍ କରିବୁ ଆଜି। ତ ଆଜି ତ ମାନେ ଲାଷ୍ଟ ବୋଧେ, ଯାହାକି ଆଜି ମାନେ ପ୍ଲାଣ୍ଟେସନ୍ କରାଯିବ। ମୁଁ ଯାଉଛି ଯାହାକି ଆମର ବିଲ ଆଡ଼େ। ତ କାଲି ପାଣି ଥିଲା, ତ ଆଜି ଦେଖିବା ପାଣି ଅଛି କି ନାହିଁ, ମୁଁ ତ ଜାଣିନି। ଯାହାକି କାଲି ଟିକେ ହାଲକା ହାଲକା ପାଣି ଥିଲା। ତ ସେମିତିରେ ବି ଆଜି ବର୍ଷା ହେଇନି ନା ରେ? ଆଜି ବର୍ଷା ହେଇନି। ତ ଦେଖିବା ଆଜି ପାଣି ଅଛି କି ନାହିଁ। ତ ଯଦି ଆଜି ପାଣି ଥିଲେ ହିଁ ରୁଆ ଲଗା ହେବ। ଫ୍ରେଣ୍ଡ, ସେଠି ପାଣି ନାହିଁ, ତ ବର୍ଷା ହେଲେ ହିଁ ଏଠି ଯେଉଁ ମାନେ ପ୍ଲାଣ୍ଟେସନ୍ କରାଯିବ ପାଡ଼ିକୁ। ତ ଏବେ ତ ପାଣି ଶୁଖିଯାଇଛି ନା, ବର୍ଷା ବି ପଡ଼ିଲାନି ସେମିତିରେ ବି ରାତିରେ। ତ ସେହିପରିକି ଆମର ବି ଦେଖିପାରୁଥିବେ ଟିକେ ହାଲକା ପାଣି ଅଛି। ତ ଏଇ ପାଣିରେ ହେଲେ ତ ଭଲ, ଆଉ ନହେଲେ ତ ଯଦି ବର୍ଷା ଆସିଲେ ଆଉ ମାନେ ପ୍ଲାଣ୍ଟେସନ୍ କରାଯିବ ଧାନକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇଠି ଆଉ ଯେଉଁ ଟ୍ରାକ୍ଟର, ସେ ଟ୍ରାକ୍ଟର ସହିତ ଆମେ ଏଠି ତସେଇବୁ। ତ ଫ୍ରେଣ୍ଡସ୍, କାଲି ଆମେ ହିଡ଼ ଚାଞ୍ଚିଲୁ ଯେ ଆଉ ସେଇପଟେ ଉଚ୍ଚା ହେଇକି ଟିକେ ଅଛି, ତ ସେଇପଟ ମାଟିକୁ ଏପଟେ ଟିକେ ଆଣିବା ପାଇଁ ମାନେ କହିବି ତାଙ୍କମାନଙ୍କୁ। ତ ଦେଖିବା, ତ ଏପଟେ ଆଣିଲେ ହିଁ ଟିକେ ମାନେ ସବୁ ପ୍ଲେନ୍ଟା ହୁଏ। ତ ଯଦି ସେପଟେ ରହିଯାଏ ନା, ମାନେ ପାଣିଟା ଆସିବନି ଏପଟକୁ, ତ ସେପଟେ ହିଁ ରହିଯିବ। ତ ସେଥିପାଇଁ ମାନେ ସେହି ମାଟିକୁ ଏପଟେ ଆଣିବାକୁ ପଡ଼ିବ।
ବ୍ଲଗ୍ ବନେଇବୁ କି? କାହିଁକି? କାହିଁକି ରେ? ଲାଜ ଲାଗିବ? ବ୍ଲଗ୍ ବନେଇ ଲାଜ ଲାଗିବ କି? ଇଆଡ଼େ ଦେଖିଲୁ, ଲାଜ ଲାଗିବ? ଲାଜ ଦେଖିଛୁ କେମିତି ର? ହଁ, ଲାଜ କେମିତି ର? ଜୟ ବୋଲ ଯୁବା କେଶରୀ। ମେଡିକେଟ୍ ପକାଉଛନ୍ତି ଏବେ ଆମର ଯୋଉ ଡ୍ରାଇଭର। ଡ୍ରାଇଭର, ଡ୍ରାଇଭର, ଡ୍ରାଇଭର ଭାଇ, ଚାଲ ଜଲ୍ଦି ଟିକେ ତଥ୍ୟ ଆମର। ସୋ ଗାଇସ୍, ଫାଇନାଲି ଟ୍ରାକ୍ଟର ଆମ ବିଲକୁ ପଡ଼େ ଆସି ଦେଖିପାରୁଥିବେ ତ ସେଇପଟେ। ତ ପାଣି ଟିକେ ହାଲକା ହାଲକା ଅଛି। ତ ଦେଖିବା ପାଣି ହେଉଛି କି ନାହିଁ ଆଜି ପ୍ଲାଣ୍ଟେସନ୍ କରିବା ପାଇଁ। ତ ଦେଖାଯାଉଥିବ, ପାଣି ତ ପୁରା ଟିକେ କମିଯାଇଛି ନା। ତ ଏ ପାଣିଟା ହେଇଗଲେ ତ ଟିକେ ଭଲ ହିଁ ଆଉ। ଏଇଆଡ଼େ, ଇଆଡ଼େ, ମୋ ଆଡ଼େ କେମିତି ଲାଗୁଛି ରେ? ହଁ, ଭଲ ଲାଗୁଛି କି? ଆଉ ଫିଙ୍ଗିବୁ ତଡ଼ି? ଆଉ ଫିଙ୍ଗିବୁ କି ସେଟା? ଯା, ଆଣି ଯା, ଯା। ଫାଇନାଲି ଏବେ ଆମର ତଡ଼ି ଫିଙ୍ଗା ଚାଲୁଛି। ତ ଏପଟେ ଆମର ଭାଇ ଫିଙ୍ଗୁଛନ୍ତି। ଫିଙ୍ଗିଲୁ? କେମିତି ଫିଙ୍ଗୁଛୁ? ସିଆଡ଼େ ଫିଙ୍ଗ। ସୋ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ଅଧା ତଡ଼ି ପକାଇଛି, ଆଉ କିଛି ଅଳ୍ପ ତଡ଼ି ପକେଇଲେ ହେଇଯିବ ଏଇଠି ଆମ ବିଲରେ। ତ ଏଇଟା ଟିକେ ଅଛି, ଟିକେ ଅଳ୍ପ, ଆଉ ଆଣିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଫାଇନାଲି ଗାଧୋଇ ସାରିଛି, ଏବେ ଯାଉଛି ଯାହାକି ବିଲ ଆଡ଼େ। ତ ସିଆଡ଼େ ଆମେ ତଡ଼ି ପକେଇଛୁ ନା, ସେପଟେ ମା ଝିକୁଛନ୍ତି। ତ ସେଥିପାଇଁ ମୁଁ ଯାଉଛି। ଯାହାକି ଏଇଟା ଦେଖିପାରୁଥିବେ ଗାମଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ନେରୋ ଲାଇନ୍ ଅଛି ଏଇଠୁ, ତ ମାନେ ମୋ ହାତକୁ ପୁରା ବାଜୁଛି ସାଇଡ଼୍ର ଯେଉଁ ବାମ୍ବୋସ୍ ଗୁଡ଼ା। ତ ଫ୍ରେଣ୍ଡସ୍, ସେମିତି ଯାଉଛି ଯାହାକି। ତ ଫ୍ରେଣ୍ଡସ୍, ସେତେବେଳେ ତ ମୁଁ ପକେଇଥିଲି ଯାହାକି ତଡ଼ିଟା, ଏବେ ସେତିକି ହେବନି, ଆଉ ଟିକେ ଦରକାର। ତ ସେଥିପାଇଁ ମୁଁ ଯାଉଛି ଆଣିବା ପାଇଁ। ଆମର ନା ମାନେ ତଡ଼ି ଲଗା ପୁରା ଷ୍ଟାର୍ଟ ହେଇଗଲାଣି, ଆଉ ଲୋକମାନେ ମଧ୍ୟ ଲଗାଉଛନ୍ତି, ତ ଆମେ ମଧ୍ୟ ଲଗାଉଛୁ। ଆମେ ସେପଟେ ଦେଖିପାରୁଥିବେ, ସେଇଠି ସେ ବିଲରେ ଆମେ ତଡ଼ି ପକେଇଛୁ। ତ ମୁଁ ସିଆଡ଼େ ଯାଉଛି ଯାଏ ଗାମଲା ଧରିକି। ଏଇ ବିଲ ଗୁଡ଼ା ମଧ୍ୟ ହେଇଗଲାଣି, ଯାହାକି ପାଣି ପୁରା ଭର୍ତ୍ତି ହେଇଗଲାଣି ଏପଟେ। ତ ଦେଖାଯାଉଥିବ, ଆଜି ହିଁ ଲଗେଇବ ବୋଧେ, ଲୋକମାନେ ବି ସେପଟେ ତଡ଼ି ଝିକୁଛନ୍ତି। ସୋ ଫ୍ରେଣ୍ଡସ୍, ସେଇଟା ହେଉଛି ଆମର ତଳି ଜାଗା, ଦେଖିପାରୁଥିବେ। ଏମିତି ଆମେ ତଡ଼ି ଝିକିକୁ ରଖିଛୁ ଏଇଠି। ତ ଦେଖନ୍ତୁ, ସେପଟେ ମଧ୍ୟ ଲୋକମାନେ ତଡ଼ି ଝିକୁଛନ୍ତି ଆଉ ଭାଇ ମଧ୍ୟ ନେଉଛନ୍ତି ସିଆଡ଼େ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ତଡ଼ି ପକେଇଥିଲୁ, ଯାହାକି ମୁଁ ସିଫ୍ଟ କରିଦେଇଛି ଏପଟେ, ଦେଖିପାରୁଥିବେ। ଆଉ ଅଳ୍ପ କିଛି ତଡ଼ି ଅଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋକମାନେ ତଡ଼ି ଝିକୁଛନ୍ତି, ଏପଟେ ପକେଇଥିଲେ ତାଙ୍କେ। ଆଉ ଏପଟେ ମଧ୍ୟ ଏବେ ଚାଲୁଛି ଯାହାକି ପ୍ଲଗିଂଟା ୱିଥ୍ ପାୱାର ଟିଲର। ଏଇଟା ହେଉଛି ଘର ତିଆରି ଜିନିଷ ଫ୍ରେଣ୍ଡସ୍। ତ ଏଇଠି ଆମେ ତଡ଼ି ନେବୁ, ତ ମୁଁ ଏଇଠି ବୁଣିବି। ତ ଦେଖନ୍ତୁ, ମୁଁ ଏବେ ସାଇଜ୍ କିନା ରଖୁଛି ଏଇଠି, ଯାହାକି ଯେଉଁ ହୋମ୍ ମେଡ଼୍ ବାମ୍ବୁଜ୍ରେ ଦେଖିପାରୁଥିବେ। ତ ସିଫ୍ଟ କରୁଛୁ ମୁଁ ଏଇଠି ଆଉ। ସୋ ଗାଇସ୍, ଫାଇନାଲି ମୁଁ କ୍ୟାରି କରିସାରିଛି, ଦେଖିପାରୁଥିବେ। ତ ଏମିତି ଅଛି, ଆଉ ନେଉଛି, ମାନେ ମୁଁ କମ୍ ରଖିଛି, ଆଉ ଥରେ ଆଣିବାକୁ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ହ୍ୟାଣ୍ଡିକ୍ରାଫ୍ଟ, ତ ବାମ୍ବୁ ସହିତ ତିଆରି ହେଇଛି ଏମିତି। ତ ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆମ ବିଲରେ ପହଞ୍ଚି ସାରିଛି। ତ ମୁଁ ଏଠି ରଖିଛି, ତ ମୁଁ ଏପଟେ ତଡ଼ି ଫିଙ୍ଗିବି ଯାହାକି ଭିତର ଆଡ଼େ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବିଲଟା। ମୁଁ ଫିଙ୍ଗୁଛି ତଡ଼ିକୁ, ମୁଁ ଷ୍ଟାଣ୍ଡ ହେଲା ଭଳିଆ ଫିଙ୍ଗିବି। ଷ୍ଟାଣ୍ଡ ହେବ କି ନାହିଁ ମୁଁ ତ ଜାଣିନି, ଟ୍ରାଏ କରିବି ବୋଲି ଭାବୁଛି। ଦୁଇଟା ପଡ଼ିଗଲା, ଗୋଟେ ହିଁ ଛିଡ଼ା ହେଲା। ଭିଉଟା ଏବେ ଦେଖାଯାଉଥିବ ସୁନସାନ, ଯାହାକି ଲୋକମାନେ ଯାଇଛନ୍ତି ନିଜ ନିଜର କାମ କରିବା ପାଇଁ। ତ ଦେଖନ୍ତୁ, କିଏ ବି ନାହାନ୍ତି, କିଏ ବି ଦେଖାଯାଉନାହାନ୍ତି ଏତେ। ସମସ୍ତେ ନିଜ ନିଜର କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଯେଉଁଟା ମୁଁ କ୍ୟାରି କରିଛି, ତ ମୁଁ ଓଡ଼ିଆରେ ଜାଣିନି, ଯାହାକି ତୁମେ ଯଦି ଓଡ଼ିଆରେ ଜାଣିଥିଲେ ଟିକେ କମେଣ୍ଟ କରିଦେବେ। ଆଉ ଏଇଟା କ'ଣ କୁହନ୍ତି ଓଡ଼ିଆରେ ମୁଁ ତ ଜାଣିନି ଆକ୍ଚୁଆଲି। ଏଇଟା ଏ ଜିନିଷ କ'ଣ କୁହନ୍ତି ଆମ ଭାଷାରେ କୁହନ୍ତି କ'ଣ, ଟିସ୍କି କୁହନ୍ତି ବୋଧେ। ତ ଫ୍ରେଣ୍ଡସ୍, ଆମର ବିଲରେ ଧାନ ଲଗାଇ ସାରିଛି। ତ ମୁଁ କିଛି ଛୋଟିଆ କାମ ପାଇଁ ଯାଇଥିଲି ବାହାରକୁ, ତ ମୁଁ ଦେଖିପାରିଲିନି। ତ ମୋ ପାଖରେ ଗୋଟେ ଛୋଟିଆ ଫୁଟେଜଟା ଅଛି, ସେ ଫୁଟେଜଟାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଜୁଆଲଟା, ଦୁଇ ଜଣ ମାନେ ଲଗାଉଛନ୍ତି ତଡ଼ି, ଗୋଟେ ଦୁଇଟା ଧରିକି ମାନେ ତଡ଼େ ପୋତନ୍ତି। ତ ଦେଖନ୍ତୁ ଏମିତି। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ଆମର ବିଲ ଚାଷ କରନ୍ତି। ତ ଏହି ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆମେ ଦେଖିବା ନେକ୍ସଟ ବ୍ଲଗ୍।